ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତା 21 ଜୁନରେ ପଡ଼ିବାକୁ ଯାଉଛି ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟ ପରାଗକୁ ନେଇ ଜ୍ୟୋତିର୍ବିଦମାନେ ଅନେକ ଆଶା ଓ ଭରସା ରଖିଛନ୍ତି। ଏହି ସୂର୍ଯ୍ୟ ପରାଗ 21 ତାରିଖ ସକାଳ 9ଟା ବାଜି 15 ମିନିଟରୁ ଆରମ୍ଭ ହେବ ଏବଂ 3ଟା ବାଜି 5 ମିନିଟରେ ଶେଷ ହେବ। ଏହି ପରାଗ କିଛି ରାଶିମାନଙ୍କର ପାଇଁ ଭଲ ଶୁଭ ସମୟ ନେଇ ଆସିଛି। ଏହି ପରାଗ ଦ୍ୱାରା କିଛି ରାଶିର ଶୁଭ ହେବାର ଆଶଙ୍କା ଦେଖାଯାଇଛି। ଜ୍ୟୋତିର୍ବିଜ୍ଞାନୀଙ୍କର କହିବା ଅନୁସାରେ ଏହି ପରାଗରେ କିଛି ରାଶିର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଉଜ୍ଜଳମୟ ମଧ୍ୟ ହେବ। ତେବେ ଏହି ପରାଗ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ରହିବ, ଯାହାଫଳରେ ଏହି ରାଶିଗୁଡ଼ିକ ସେମାନଙ୍କର କୁଣ୍ଡଳୀରେ ଭଲ ପ୍ରଦର୍ଶନ କରିପାରିବେ ଏବଂ ଏହି ଦିନଠାରୁ ସେମାନଙ୍କର ଭାଗ୍ୟ ମଧ୍ୟ ଉଜ୍ଜଳମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଏହି ପରାଗର ପ୍ରଭାବ ସବୁ ରାଶିଗୁଡ଼ିକ ଉପରେ ପଡ଼ିବ, କିନ୍ତୁ ଏଭଳି ହୋଇପାରେ ଯେ କିଛି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ, ତେବେ କିଛି ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ରାଶି ଉପରେ ଏହି ପରାଗର ପ୍ରଭାବ କେମିତି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ କଥା ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହା ସହିତ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ଏହି ସୂର୍ଯ୍ୟପରାଗ ମେଷ ରାଶିମାନଙ୍କର ପାଇଁ ସେମାନଙ୍କର କୁଣ୍ଡଳୀର ତୃତୀୟ ଘରକୁ ପ୍ରଭାବିତ କରିବ। ଜାଣି ରଖନ୍ତୁ ଯେ ଏହି ତୃତୀୟ ଘର ଭାଇ ଭଉଣୀ ଏବଂ ଜୀବନସାଥୀଙ୍କର ସହିତ ସମ୍ବନ୍ଧକୁ ଦର୍ଶାଇଥାଏ। ତେଣୁ ଏଥିପାଇଁ ପରାଗ ସମୟରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଦୁଃଖପୂର୍ଣ୍ଣ ହୋଇପାରେ। ଏହା ସହିତ ଜୀବନ ସାଥୀଙ୍କର ସହିତ ଏହି ସମୟରେ ବାଦ ବିବାଦ ହୋଇପାରେ। ତେଣୁ ଏଥିପାଇଁ କଥାବାର୍ତ୍ତା କରିବା ସମୟରେ ଆପଣ ଅତିରିକ୍ତ ସାବଧାନତା ରଖନ୍ତୁ। ତେବେ ମେଷ ରାଶିର ଲୋକଙ୍କୁ ନିଜର ଛୋଟ ଛୋଟ କାମ ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ମେଷ ରାଶିର ଲୋକେ ଏହି ଅସୁବିଧାଠାରୁ ବଞ୍ଚିବା ପାଇଁ ମସୁର ଡାଲି ଦାନ କରନ୍ତୁ। ଏଭଳି କଲେ ଆପଣଙ୍କର ଉପରେ ଆଗାମୀ ସମୟରେ ଅସୁବିଧା ଦୂର ହେବ ଏବଂ ଆର୍ଥିକ ହାନିଠାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ବୃଷ ରାଶି। କହିଦେଉଛୁ ଯେ ଏହି ସୂର୍ଯ୍ୟପରାଗ ବୃଷ ରାଶିର ଲୋକମାନଙ୍କର ପାଇଁ ସେମାନଙ୍କର କୁଣ୍ଡଳୀର ଦ୍ୱିତୀୟ ଘରକୁ ପ୍ରଭାବିତ କରିବ। ଏହି ସମୟରେ ଆପଣ ଆପଣଙ୍କର କଥାରେ ଅଳ୍ପ କଠୋର ହୋଇପାରନ୍ତି, ଯାହାକି ସମସ୍ୟାର କାରଣ ହୋଇପାରେ। ତେଣୁ ଏଥିପାଇଁ ଆପଣ ଯାହା କହିବେ ଭାବିଚିନ୍ତି କୁହନ୍ତୁ। ଏହି ଗ୍ରହଣ ସମୟରେ ମଧ୍ୟ ପରିବାର ଲୋକଙ୍କର ଉପରେ କୌଣସି ଖର୍ଚ୍ଚ ହୋଇପାରେ। ଏହି ସ୍ଥିତିକୁ ଆପଣ ସାହସପୂର୍ଣ୍ଣ ଭାବରେ ଆପଣ ସମ୍ଭାଳିବାରେ ସକ୍ଷମ ହେବେ। ଜାଣି ରଖନ୍ତୁ ଯେ ବୃଷ ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସନ୍ତାନମାନଙ୍କ ଉପରକୁ ଆସୁଥିବା ଅସୁବିଧାକୁ ଦୂର କରିବା ପାଇଁ ଏହି ସୂର୍ଯ୍ୟପରାଗର ସୂତକ ଲାଗିବା ପୂର୍ବରୁ ଶ୍ରୀ ସୂକ୍ତମ ପାଠ କରନ୍ତୁ। ତେବେ ଏହା ବ୍ୟତୀତ ମନ୍ଦିରରେ ଗୁଡ଼ ମଧ୍ୟ ଦାନ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହା ବ୍ୟତୀତ ଲକ୍ଷ୍ମୀ ସ୍ତୋତ୍ରଂ ପାଠ ପରାଗ ଦିନ କରିବା ଆପଣଙ୍କର ପାଇଁ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ମିଥୁନ ରାଶି ବିଷୟରେ। ଏହି ସୂର୍ଯ୍ୟପରାଗ ମିଥୁନ ରାଶିର ଲୋକମାନଙ୍କର କୁଣ୍ଡଳୀର ପ୍ରଥମ ଘରକୁ ପ୍ରଭାବିତ କରିବ। ତେଣୁ ଏହି ଯୋଗୁଁ ନିଜର ସ୍ୱାସ୍ଥ୍ୟର ଆପଣ ଉଚିତ ଧ୍ୟାନ ରଖନ୍ତୁ, ଅନ୍ୟଥା ମାନସିକ ଚିନ୍ତାର କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହୋଇପାରେ। ପରିବାରକୁ ଆପଣ ପ୍ରାଥମିକତା ଦେବେ ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବେ। ଏହି ଗ୍ରହଣ ସମୟରେ ଆପଣ ନିଜ କଥା ଭାବି ଆପଣ ଚିନ୍ତିତ ରହିବେ। ମିଥୁନ ରାଶିର ଲୋକେ ସୂର୍ଯ୍ୟପରାଗ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଦିନ ଗାଈକୁ ପାଳ ବା ଘାସ ଖୁଆନ୍ତୁ। ଏହା ବ୍ୟତୀତ ଆପଣ କୌଣସି ଗୋଶାଳାକୁ ଯାଇ ମଧ୍ୟ ଚାରା ଦାନ କରନ୍ତୁ। ଏହାଦ୍ୱାରା ପରାଗ ପ୍ରଭାବରୁ ଆପଣ ବଞ୍ଚିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କର୍କଟ ରାଶି।
ଏହି ପରାଗ କର୍କଟ ରାଶିର ଲୋକମାନଙ୍କର କୁଣ୍ଡଳୀର ପ୍ରଥମ ଘରକୁ ପ୍ରଭାବିତ କରିବ, ଯାହା ଆପଣଙ୍କର ପାଇଁ ବହୁତ ଭଲ ଅବଧି ହେବ ନାହିଁ। ଆପଣ ଆଧୁନିକ ଯୁଗର ସୁଖଠାରୁ ଦୂରେଇ ରହି କିଛି ସମୟ ଧ୍ୟାନ ଲଗାଇବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିମାନଙ୍କର ପାଇଁ ଏହି ପରାଗ ଅଶୁଭ ରହିବ, ଯାହାଫଳରେ ଆପଣଙ୍କର ଘରେ ଝଗଡ଼ା ବା ମନ ଖରାପ ଭଳି ପରିସ୍ଥିତି ଆସିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ବି ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଏହି ରାଶିର ଲୋକ ପରାଗର ଖରାପ ପ୍ରଭାବ ଠାରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ଏହି ପରାଗ ସିଂହ ରାଶିର ଲୋକମାନଙ୍କର କୁଣ୍ଡଳୀର 11ତମ ଘରକୁ ପ୍ରଭାବିତ କରିବ, ଯାହାଫଳରେ ବନ୍ଧୁ, ବଡ଼ ଭାଇ ଭଉଣୀମାନଙ୍କର ସହିତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ ସେମାନଙ୍କର ସହିତ ବିବାଦ ହେବା ଭଳି ପରିସ୍ଥିତି ଆସିପାରେ। ସିଂହ ରାଶିର ଲୋକ ପରାଗର ଅଶୁଭ ପ୍ରଭାବ ଠାରୁ ବଞ୍ଚିବା ପାଇଁ ଗାୟତ୍ରୀ ମନ୍ତ୍ର 21 ଥର ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କନ୍ୟା ରାଶି। ଏହି ପରାଗ କନ୍ୟା ରାଶିର ଲୋକମାନଙ୍କର କୁଣ୍ଡଳୀର ଦଶମ ଘରକୁ ପ୍ରଭାବିତ କରିବ, ଯାହାର ଫଳରେ ଜୀବନର ଉତ୍ଥାନ ପତନ ଅନୁସାରେ କିଛି କଷ୍ଟ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ଅଚାନକ ଅପ୍ରିୟ ଘଟଣାର ସମ୍ଭାବନା ବନୁଛି। ତେଣୁ ଏଥିପାଇଁ କୌଣସି ତରତର ନ ହୋଇ ସାବଧାନତା ହୋଇ ସବୁ କାର୍ଯ୍ୟ କରନ୍ତୁ। ଏହି ରାଶିର ଲୋକମାନଙ୍କର ଉପରେ ପରାଗର ଭଲ ଏବଂ ଖରାପ ଦୁଇ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ। କନ୍ୟା ରାଶିର ଲୋକ ପରାଗର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ କୌଣସି କିନ୍ନରକୁ ଦେଖିଲା ମାତ୍ରେ ହଳଦିଆ ରଙ୍ଗର ଚୁଡ଼ି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଏହି ପରାଗ ଆପଣଙ୍କର କୁଣ୍ଡଳୀର ନବମ ଘରକୁ ପ୍ରଭାବିତ କରୁଛି, ଯାହାଦ୍ୱାରା ଆପଣଙ୍କୁ ଲମ୍ବା ଦୂର ଯାତ୍ରାରେ ସମସ୍ୟା ଆସିପାରେ। ଏହି ରାଶିର ଲୋକମାନଙ୍କର ପାଇଁ ଏହି ପରାଗ ଶୁଭ ସାବ୍ୟସ୍ତ ହେବ। ଏହି ରାଶିର ଲୋକଙ୍କୁ ଚାରିଆଡ଼ୁ ଲାଭ ମିଳିବ। ଏହି ଦିନ ଆପଣଙ୍କର ଧନ ଅଧିକା ଖର୍ଚ୍ଚ ନିଶ୍ଚୟ ହେବ। ତେଣୁ ଏଥିପାଇଁ ତୁଳା ରାଶିର ଲୋକ ଶ୍ରୀ ସୂକ୍ତ ମନ୍ତ୍ରକୁ 11 ଥର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ମିଳିବ। ଦର୍ଶକ ବନ୍ଧୁ, ଏବେ କଥା ହେବା ବିଛା ରାଶି ବିଷୟରେ। ଏହି ସୂର୍ଯ୍ୟପରାଗ ବିଛା ରାଶିର ଲୋକମାନଙ୍କର କୁଣ୍ଡଳୀର ଅଷ୍ଟମ ଘରକୁ ପ୍ରଭାବିତ କରିବ, ଯାହାର ଫଳରେ ଭାବନାତ୍ମକ ଚିନ୍ତା ଆପଣଙ୍କୁ ଆସିପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଏହା ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା କରିବେ, ଯାହା ଆପଣଙ୍କୁ ସବୁବେଳେ ଚିନ୍ତାରେ ପକାଉଛି। ବିଛା ରାଶିର ଲୋକ ପରାଗର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ପରାଗ ଲାଗିବା ପୂର୍ବରୁ ହନୁମାନଙ୍କର ଆରାଧନା ନିୟମିତ କରନ୍ତୁ। ଏହି ରାଶିର ଲୋକଙ୍କୁ ପରାଗର ସୂତକ ଲାଗିବା ପୂର୍ବରୁ ମନ୍ଦିରରେ ପହଞ୍ଚି ହନୁମାନଙ୍କର ସାମ୍ନାରେ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହେବ ଏବଂ ପରାଗର ଖରାପ ପ୍ରଭାବରୁ ଆପଣ ବଞ୍ଚିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ କଥା ହେବା ଧନୁ ରାଶି ବିଷୟରେ। ଏହି ସୂର୍ଯ୍ୟପରାଗ ଧନୁରାଶିର ଲୋକଙ୍କର କୁଣ୍ଡଳୀର ସପ୍ତମ ଘରକୁ ପ୍ରଭାବିତ କରିବ, ଯାହାର ଫଳରେ ଜୀବନସାଥୀଙ୍କର ସଠିକ୍ ସହଯୋଗ ମିଳିପାରିବ ନାହିଁ, ଯାହାଫଳରେ ଆପଣ ନିରାଶ ହେବେ। ଆପଣଙ୍କର ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିପାରେ। ପରିବାର ଏବଂ ଜୀବନସାଥୀଙ୍କର ସହିତ ଦୂରତା ବଢ଼ିଯିବ। ତେଣୁ ଏଭଳି ସ୍ଥଳରେ ଆପଣ ବିଷ୍ଣୁ ସହସ୍ର ନାମର ପାଠ ଆପଣ ନିଶ୍ଚୟ କରନ୍ତୁ। ଏହା ସହିତ ଗାଈକୁ ସବୁଜ ଘାସ ନିଶ୍ଚୟ ଖୁଆନ୍ତୁ। ଏହା ଆପଣଙ୍କର ପାଇଁ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏବେ କଥା ହେବା ମକର ରାଶି ବିଷୟରେ। ଏହି ସୂର୍ଯ୍ୟପରାଗ ମକର ରାଶିର ଲୋକଙ୍କର କୁଣ୍ଡଳୀର ଷଷ୍ଠ ଘରକୁ ପ୍ରଭାବିତ କରିବ, ଯାହାଫଳରେ ଜୀବନସାଥୀଙ୍କର ସହିତ ସମ୍ବନ୍ଧ ଚିନ୍ତାପୂର୍ଣ୍ଣ ରହିବ। ତେଣୁ ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ମକର ରାଶିର ଲୋକଙ୍କର ପାଇଁ ଏହି ପରାଗର ପ୍ରଭାବ ଅତ୍ୟନ୍ତ ଭଲ ରହିବ। ମକର ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟର ଲାଭ ହେବ। ଏହା ବ୍ୟତୀତ ପରିବାରରେ ଝଗଡ଼ା ସମାପ୍ତ ହେବ। ମକର ରାଶିର ଲୋକ ପରାଗ ସମୟରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ କଳା ରାଶି ମଧ୍ୟ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ଜାଣି ରଖନ୍ତୁ ଯେ ଏହି ସୂର୍ଯ୍ୟପରାଗ କୁମ୍ଭ ରାଶିର ଜାତକ ପାଇଁ କୁଣ୍ଡଳୀର ପଞ୍ଚମ ଘରକୁ ପ୍ରଭାବିତ କରିବ।
ଏହା ଫଳରେ ସମ୍ପର୍କରେ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ସୂର୍ଯ୍ୟପରାଗ ଫଳରେ କୁମ୍ଭ ରାଶିର ଲୋକଙ୍କର ଚିନ୍ତା ବଢ଼ିଯିବ। ଶାରୀରିକ ସମ୍ବନ୍ଧରେ ମୁସ୍କିଲ ଆସିବ। ସୂର୍ଯ୍ୟ ପରାଗର ସମସ୍ତ ପ୍ରକାରର ପ୍ରଭାବ ଠାରୁ ବଞ୍ଚିବା ପାଇଁ କୁମ୍ଭ ରାଶିର ଲୋକ ସୂତକ ଲାଗିବାର ପରେ ହିଁ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କର ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା ସେଇ ଶେଷ ରାଶି ବା ମୀନ ରାଶି ବିଷୟରେ ବା ମୀନ ରାଶିର ଲୋକମାନଙ୍କର ବିଷୟରେ। ତେବେ ଜାଣି ରଖନ୍ତୁ ଯେ ସୂର୍ଯ୍ୟ ପରାଗ ମୀନ ରାଶିର ଲୋକମାନଙ୍କର କୁଣ୍ଡଳୀର ଚତୁର୍ଥ ଘରକୁ ପ୍ରଭାବିତ କରିବ। ମୀନ ରାଶିର ଲୋକଙ୍କର ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ସାବ୍ୟସ୍ତ ହେବ। ଏହି ଦିନ ଏହି ରାଶିର ଲୋକମାନଙ୍କର ଅନେକ ଜାଗାରୁ ଶୁଭ ସମାଚାର ମିଳିପାରେ। ଚାକିରି ଏବଂ ବ୍ୟାପାରରେ ଉନ୍ନତି ଆସିବ। ଆପଣ ଆପଣଙ୍କର ଦିନକୁ ଶୁଭ କରିବା ପାଇଁ ମୀନ ରାଶିର ଲୋକ ଏହି ଦିନ ବିଷ୍ଣୁ ଭଗବାନଙ୍କର ପୂଜା ନିଶ୍ଚୟ କରନ୍ତୁ ଏବଂ ଗରିବ ପିଲାମାନଙ୍କୁ କଦଳୀ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କର ପାଇଁ ବହୁତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 12ଟି ରାଶିର ବିଷୟ ଯାହା ସୂର୍ଯ୍ୟପରାଗ ଦିନ ଘଟିବାକୁ ଯାଉଛି ବା ତାର ପରଦିନ ଠାରୁ ଘଟିବାକୁ ଯାଉଛି। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।